କୁଆଡ଼େ ଯାଉଛୁ ହଲି ହଲି, ନାଲି ଫରକ ବାଲି, ମୋ ହାତକୁ ଠେଲି ମାରୁ କେତେ ଷ୍ଟାଇଲି।
ଆମେ କି ତୋର ନୁହେଁ ପସନ୍ଦ, ଗଜା ଟୋକାରେ ପାହୁ ଆନନ୍ଦ। ନେଇ ଯା ଥରେ ଚାଖିକି ଦେଖ, ଆମେ ହେଉଛୁ ମଥୁରା କେକ୍। ନାଇଁ ତ ମୋର ଆଉ ଯୌବନ, ଖୋଜିବି ମୁହିଁ ତୁମରି ଯୋଡ଼ି। ନୁହେଁ ଲୋ ମୁଇଁ କଷି କାକୁଡ଼ି, 60 ଡେଇଁ ହେଲିଣି ବୁଢ଼ୀ। ହଉ ହଉ, ଭୁଲ ହେଇଗଲା ଲୋ ବୁଢ଼ୀ। ଆଉ ଏ ସକାଳୁ ସକାଳୁ କୁଆଡ଼େ ଧପାଲିଛୁ ହାତରେ ଧରିକି ମୁଢ଼ି? ଖାଉ ନାହିଁ ବୋଲି ଧନ ବୁଝୁନି ମୋରି ମନ, କେତେ ହୃଷ୍ଟ ପୁଷ୍ଟି ଆସେ ଦୃଶ୍ୟ ଦୁର୍ବଳ ମୋରି ଗୋପାଳ ଧନ।
ଶଳା ଭୁରକୁଣ୍ଡା ମୁଆଁ ଯୋଉ କାମ କରିଛି ତ ଓଡ଼ିଶାର ଛାତି ପୁରା ଗର୍ବରେ ଫୁଲି ଉଠୁଛି। ଆଉ ସିଏ ନ ଖାଇଛି, ତୁ ଶଳା ବୁଢୀ ଆଉ ଖାଇନି ବୋଧେ, ସେଇଦିନୁ ତୋ ଦେହ କଣ ଯାଉଛି ନାଇଁ?
ଆଲୋ ହେ ବୁଢୀ, ତୁ କାହା କଥା କହୁଛୁ ବା? ଆଲୋ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ମାରି ଗୁଳି ମାରିକି ଯିଏ ଜେଲ ଭିତରେ ଚକି ପେଶୁଛି, ସେ ଗୋପାଳ ଦାସ କଥା କହୁଛୁ ନା? ହଁ ଲୋ ପୁଅ, ସେଇ ଗୋପାଳ ହଉଛି ମୋର ଏକୋଇର ବାଳା ବିଶିକେଶନ ନୟନ ପିତୁଳା। ତା ବିନା ମୋର ଆଉ କୋଉଠି ଲାଗେନି ମନ।
ଆଲୋ ହେ ବୁଢୀ, ଆ ସିଏ ଗୋଟା ଲୋକକୁ ମାରିକି ଜୀବନରୁ ଯାଇ ଜେଲରେ ଚକି ପଶୁଛି। ଶଳା ଆଗରୁ କୋଉଠି ଥିଲୁ, ତୋର ଦେଖା ଦର୍ଶନ ନାହିଁ, ଆଉ ଏଇନାକେ ତୋ ତା ପ୍ରତି ଏତେ ଦରଦ କାହିଁ? ସେଟା ଯୋଉ କାମ କରିଛି, ଦେଶ ଦୁନିଆ ତାକୁ ଘୃଣା କରୁଛନ୍ତି। ମନ୍ତ୍ରୀକି ମାରିଦେଲା, ଆଉ ତୁ କହୁଛୁ ଏକଇର ବାଳା ବିଶିକେଶନ ମୋ କୋଟି ଧନ, ତା ବିନା ମୋର ଲାଗୁନି ମନ। ଆ ପ୍ରକୃତ କଥା କଣ ଟିକେ କହିଲୁ ବୁଢୀ?
ଆଲୋ, ସେଇ ନବ ଦାସ ବା, ଯାହାକୁ ତମେ ସ୍ୱାସ୍ଥ୍ୟମନ୍ତ୍ରୀ କରି ମୁଣ୍ଡରେ ବସେଇଛି ଏ ସରକାର। ଦିନେ ସେଇ ନବ ଦାସ ମୋ ଭାଇକି ମାରିଦେଲା ଜୀବନରୁ, ଆଉ ଯାହାକୁ ଝୁରି ଝୁରି ମୋ ବାପା ପଡ଼ି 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 ମରିଗଲା। ଏଇ ନବ ଦାସ ମୋ ଭାଇକି ମାରିକି ଟଙ୍ଗେଇ ଦେଲା। ଦୁନିଆ କିଏ ଜାଣିଛି? ଆଉ ଯିଏ ନ ଜାଣିଛି ସିଏ କେମିତି ମୋ ଦୁଃଖ କଥା ବୁଝିବ? ଗୋଟା ମନ୍ତ୍ରୀ ମରିଗଲା ବୋଲିକି ମୁଁ କାହିଁକି ଆଜି ଖୁସି ହେଉଛି? କାହିଁକି ମାଛ ମାଂସ କରିକି ଦୁନିଆ ଲୋକଙ୍କୁ ମୁଁ ଖୋଇଲି? ଓହୋ, ବୁଢ଼ୀର ଭାଇ ନ୍ୟାୟ ପାଉନଥିଲା, ନବ ଦାସକୁ ଗୋପାଳ ମାରିଦେଲା ବୋଲି ବୁଢ଼ୀ କ'ଣ ଏଇଥିପାଇଁ ଖୁସି ହେଉଛି, ତା ଭାଇ ନ୍ୟାୟ ପାଇଗଲା, ତା ବାପା ଯୋଉ ପଡ଼ି ପଡ଼ି ମରିଗଲା, ତା ବାପା ଆତ୍ମାକୁ ଶାନ୍ତି ମିଳିଗଲା ବୋଧେ। ବୁଢ଼ୀ ଏଇଥିପାଇଁ ଗୋପାଳ ପ୍ରତି ତାର ସ୍ନେହ ମମତା ଜାଗ୍ରତ ହେଇଛି। ଯେଉଁଦିନ ଏ ନବ ଦାସର ଶ୍ରାଦ୍ଧ ପଡ଼ିବ, ସେଇଦିନ ମୁଁ ମାଛ ଖାଇବି, ମାଂସ ଖାଇବି, ଚିକେନ ଖାଇ, ସବୁ ଖାଇକି ଖୁସି ହେବି, ଆଉ ସବୁ ଲୋକମାନଙ୍କୁ ମୁଁ ବାଣ୍ଟିବି। ଆଉ ଗୋପାଳ ତା କଥା କାହିଁ କହୁଛ? ସିଏ ତ ମୋ ପାଇଁ ଭଗବାନ, ଈଶ୍ୱର, ମୋର ସବୁ କିଛି ହେଉଛି ସେଇ ଗୋପାଳ। ଯେଉଁଦିନ ସେ ଜେଲରୁ ଫେରିବ, ମୁଁ ତାକୁ ସିନ୍ଦୁର ଚନ୍ଦନ ପିନ୍ଧେଇ ବନ୍ଧେଇକି ନେବି।
ଆଲୋ ହେ ବୁଢୀ, ସେ ଗୋପାଳିଆ ପାଇଁକା ଜେଲକୁ ତା ଭିତରେ କଣ ବାନ୍ଧିକି ନଉଛୁ? ଆ ଟିକେ ଦେଖେଇଲୁ, ଟିକେ ଦେଖିବା। ହେ ହଉ, ନ ଦେଖେଇଲୁ ନାହିଁ, ତେ କହିଲୁ କଣ ନଉଛୁ?
ଉପମା, ତରକାରୀ, ଇଟିଲି ନ ଖାଇ ସିଏ ଦଉଛି ଠେଲି। ତରକାରୀ ଯେତେ ମାଛ ମାଉଁସ ନ ଖାଇ ସିଏ ରାତି ରହେ ଉପାସ। ପାରିଲି ନାହିଁ ସହି, ଆସିଲି ମୁହିଁ ଧାଇଁ, କହିବି ଜେଲ ସାହେବଙ୍କୁ ଯିବାକୁ ଦିଅ ମୋତେ ତା ପାଖକୁ।
ବେ ସଙ୍ଗାତେ, ସିଏ କଣ ଏତେ ସଚଟିଆ? ଶଳା ପୋଲିସ ହେଇଛି, ଆଉ ଫକଡ଼ ପଇସାରେ ଆଉ ତାକୁ ଜେଲ ଖାଦ୍ୟ କୋଉଠି ରୁଚିବ? ବୁଢୀ କହୁଛି ମାଛ ମାଂସ ଖାଉନି, ଉପମା ତରକାରୀ ଇଟିଲି ଖାଉନି, ଘରେ ଶଳା କଣ ଖାଉଥିଲା?
ଖାଇବ ବୋଲି ମୋର ଗୋପାଳ ଆଣିଛି ମୁହିଁ ଦହି ପଖାଳ। ବଢ଼ି ଚୁରାକୁ ଶୁଖୁଆ ରାଇ କେତେ ଯତନେ ଆଣିଛି ମୁହିଁ। ମାଛ ଭଜାକୁ ତଟକା ଶାଗ, ଆଳୁ ଚକଡ଼ା କରିଛି ପାଗ।
ବେଇ ପୁଅ, ଏତେ ଖାନା ବେ, ଶଳା ପାଟିରେ ଲାଗିଯିବ।
କଲରା ଚିପ୍ସ ଦେଇ ବେସନ କରିଛି ନେଇ କେତେ ଯତନ। ସଜନା ଛୁଇଁ ବେସର ଦେଇ ପୋଡ଼ ପୋଡ଼ୁଆ ଭାଜିଛି ମୁହିଁ। ଖାଇବ ବୋଲି ମୋର ଗୋପାଳ ଆସିଛି ନେଇ ମୁଁ ଚଞ୍ଚଳ। ଉଛୁର ହେଲେ ଭେଟ ପାଇବି ନାହିଁ, ସେଥିପାଇଁ କି ଆସିଛି ଧାଇଁ। ଜାଲ ବୁଢ଼ୀ, ନ କରି ଡେରି, ଆସିଲେ କଥା କହିବୁ ଫେରି।
ତୋର ଗୋପାଳ କେମିତି ଅଛି? ଅଜାଗାରେ ତା କେତେ ପଶିଛି?